ରାଜ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ନିୟମ, ଯାହାକି ପ୍ୟାରେଡ୍ରେ ଭାଗ ନେବେନି ସ୍କୁଲ ଛାତ୍ରଛାତ୍ରୀ। ସେପଟେ ଗଣଶିକ୍ଷା ବିଭାଗର ନୂଆ ପଦକ୍ଷେପ। ଅନ୍ୟପଟେ ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା। ଛାତ୍ରଛାତ୍ରୀ ଏବଂ ଅଭିଭାବକ ମନରେ ଆଶଙ୍କା, ବନ୍ଦ ହେବ କି ସ୍କୁଲ କଲେଜ? ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। କୋଭିଡ ପାଇଁ ସ୍ୱାଧୀନତା ଦିବସରେ ଲାଗିଲା କଟକଣା। ଏଥର ଅଗଷ୍ଟ 15ରେ ରାଜ୍ୟରେ ହେବନି ପ୍ୟାରେଡ୍, ଭାଗ ନେବେନି ସ୍କୁଲ ଛାତ୍ରଛାତ୍ରୀ। କେବଳ ତିନୋଟି କଣ୍ଟିଜେଣ୍ଟ ଏହି ପ୍ୟାରେଡ୍ରେ ସାମିଲ ହେବେ। ଓଏସ୍ଏପି, ଓଡ୍ରାଫ୍ ଏବଂ ବିଏସ୍ଏଫ୍ ପ୍ୟାରେଡ୍ରେ ସାମିଲ ହେବେ। ଏଥିପାଇଁ 3 ଦିନ ହେବ ପ୍ରାକ୍ଟିସ୍। ପ୍ରଦର୍ଶନୀ ପଡ଼ିଆରେ 11, 12 ଏବଂ 13 ତାରିଖରେ ଅଭ୍ୟାସ କରିବେ କଣ୍ଟିଜେଣ୍ଟ। ରିହର୍ସାଲ ଦିନ ନିର୍ଦ୍ଧାରିତ ସମୟ ଅଧଘଣ୍ଟା ପୂର୍ବରୁ ପହଞ୍ଚିବେ କଣ୍ଟିଜେଣ୍ଟ। ଯେଉଁ କଣ୍ଟିଜେଣ୍ଟ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ସାମିଲ ହେବେ, ସେମାନଙ୍କର କୋଭିଡ ଟେଷ୍ଟ ବାଧ୍ୟତାମୂଳକ। ସାମାଜିକ ଦୂରତା ମଧ୍ୟ ବଜାୟ ରଖିବା ସହ ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜନସମାଗମକୁ ବିନା ଅନୁମତିରେ ପ୍ରବେଶକୁ ବାରଣ କରାଯାଇଛି। 3 ଦିନ କରାଯିବ ପ୍ରାକ୍ଟିସ୍। ପ୍ରସ୍ତୁତ ରହିବାକୁ ଗୃହ ବିଭାଗର ନିର୍ଦ୍ଦେଶ। ପ୍ରଦର୍ଶନୀ ପଡ଼ିଆରେ ହେବ ପତାକା ଉତ୍ତୋଳନ। ସେପଟେ ରାଜ୍ୟର ଗଣଶିକ୍ଷା ବିଭାଗର ନୂଆ ପଦକ୍ଷେପ। ସ୍କୁଲ ପିଲାଙ୍କ ପାଠ୍ୟକ୍ରମରେ ସାମିଲ ହେବ ଲିଙ୍ଗଗତ ସମାନତା ପାଠ। ସେପଟେ କରୋନାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ତେବେ ସ୍କୁଲ କଲେଜ ବନ୍ଦ ହେବ କି? ବର୍ତ୍ତମାନ ସୁଦ୍ଧା ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଯାହାକି ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା ଅନୁସାରେ ଆଗକୁ ଯଦି ଏହିଭଳି ସ୍ଥିତି ଜାରି ରହିବ, ଆଗକୁ ଯଦି ଅଧିକ କରୋନା ବଢ଼ିବ, ତେବେ ସ୍ଥିତି ଦେଖି ନିଷ୍ପତ୍ତି ନେବେ ସରକାର ବୋଲି ଜଣାପଡ଼ିଛି। Bureau report, RNTV Odia news.